ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ BBC Odia ଅର୍ଥାତ୍ ବନୌଷଧି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଦୁଇଟି ଗଛର ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ଏମିତି ଦୁଇଟି ଗଛ, ଯେଉଁ ଗଛଟି ଆପଣମାନେ ସମସ୍ତେ ଦେଖିଛନ୍ତି, ଏହି ଗଛ ଦ୍ୱାରା ଏମିତି ଏକ ଶକ୍ତିଶାଳୀ ବଶୀକରଣ କରିପାରିବେ ଆପଣମାନେ, ଯାହା ଆପଣ କେବେ ହେଲେ ଭାବିନଥିବେ। ଆଜି ମୁଁ ଆପଣମାନଙ୍କୁ ତନ୍ତ୍ରଶାସ୍ତ୍ରରେ ଲେଖା ହୋଇଥିବା, ତାଳପୋଥିରେ ଲେଖା ହୋଇଥିବା ସେହି ପ୍ରୟୋଗଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ତାହାରି ପୂର୍ବରୁ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆମ ଏହି ଚ୍ୟାନେଲରେ ମଧ୍ୟ ଆପଣମାନେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ତା ସହିତ ଅନେକ ବୃକ୍ଷଲତାର ଔଷଧୀୟ ଗୁଣ ବିଷୟରେ ଏହି ଚ୍ୟାନେଲରେ ପାଇପାରିବେ ଏବଂ ଦେଖିପାରିବେ, ଜାଣିପାରିବେ। ମୁଁ ଅଧିକାଂଶ ଲୋକମାନଙ୍କୁ ଜଣେଇଥାଏ ଯେ ଆପଣମାନେ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରୁଛନ୍ତି, ତାହେଲେ ଆପଣମାନେ ସବୁକିଛି ଭିଡ଼ିଓ ପ୍ରଥମେ ଶେଷ ଯାଏଁ ଦେଖନ୍ତୁ, ତାହାପରେ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ ବୋଲି ମୁଁ ଅନେକ ଲୋକଙ୍କୁ ମଧ୍ୟ କହିଥାଏ। କାରଣ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓଟିକୁ ନ ଦେଖିକି ଖାଲି ଟପିକ୍ଟା ଶୁଣିଗଲା ପରେ ସେଇ ପ୍ରୟୋଗଟି କରିବା ପାଇଁ ଯାହାକି ବାହାରି ପଡ଼ନ୍ତି। କିନ୍ତୁ ପ୍ରଥମେ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ, କାରଣ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ପ୍ରଥମେ ବୁଝିବେ, ତାହାପରେ ଆପଣ ବିଧିବିଧାନ ଅନୁସାରେ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ଆପଣମାନେ ମୋବାଇଲରେ ଦୁଇଟି ଗଛ ଦେଖୁଛନ୍ତି। ପ୍ରଥମ ଗଛ ହେଉଛି ଅପରାଜିତା, ଯେଉଁଟାକି ନୀଳ ଅପରାଜିତା। ତା ସହିତ ଆପଣଙ୍କୁ ଦରକାର ହେବ ଯେଉଁଟାକି ଅପମାର୍ଗ ଗଛ। ଅପମାର୍ଗ ଗଛ ଆପଣଙ୍କ ଭାଷାରେ କ'ଣ କୁହାଯାଏ, ଏହି ଗଛଟିକୁ କମେଣ୍ଟରେ ଲେଖନ୍ତୁ ଏବଂ ଏହି ଅପରାଜିତା ଗଛଟିକୁ ଆପଣଙ୍କ ପଟରେ କ'ଣ କୁହନ୍ତି ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ। ଆପଣମାନେ କରିବେ କ'ଣ, ଏହି ଦୁଇଟି ଗଛଟିକୁ ପୂଜା ବିଧି କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଦିନ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବୁଝିଲେ, ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁ ମାସରେ ଯେଉଁ ଦିନରେ ପଡ଼ୁଛି, ସେଇଦିନ କିଛି ପୂଜା ସାମଗ୍ରୀ ଯୋଗାଣ କରନ୍ତୁ। ପୂଜା ସାମଗ୍ରୀର ନାଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ସେସବୁ ଆପଣ ସଂଗ୍ରହ କରିନିଅନ୍ତୁ। ପ୍ରଥମେ ଗୋଟିଏ କଂସାର ଥାଳି ନିଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଯେଉଁଟାକି ଧୂପକାଠି। ତାପରେ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ ଅରୁଆ ଚାଉଳ। ତାପରେ ଆପଣଙ୍କୁ ଦରକାର ହେବ ହଳଦୀ ଗୁଣ୍ଡ। ତାପରେ ଆପଣଙ୍କୁ ଦରକାର ହେବ ହଳଦିଆ ସୂତା। ତାପରେ କଞ୍ଚା କ୍ଷୀର, ଗଙ୍ଗାଜଳ ଏବଂ ସିନ୍ଦୁର। ଏତିକି ଜିନିଷ ଆପଣ ଯୋଗାଣ କରିନିଅନ୍ତୁ, ଯେଉଁଟାକି ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ମୁଁ ଆଉ ଥରେ କହି ରଖୁଛି, ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି ସେଇଦିନ ହିଁ କରିବାକୁ ପଡ଼ିବ। ତ ଦୁଇଟି ଗଛଟିକୁ ପୂଜାବିଧି କରିବେ ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ପ୍ରଥମେ ଗଙ୍ଗାଜଳରେ ଆପଣ କ'ଣ କରିବେ, ସେଇ ଗଛରେ ଛିଞ୍ଚନ କରିବେ। ତାହାପରେ ଆପଣ ସେଥିରେ କ'ଣ କରିବେ, କଞ୍ଚା କ୍ଷୀର ସେଇ ଗଛର ମୂଳର ପାଖରେ ଢାଳିବେ। ତାହାପରେ ଆପଣ ଗୋଟିଏ ଦୀପ ଯଦି ପାରିବେ ଦୀପ ମଧ୍ୟ ନେଇପାରିବେ। ଗୋଟିଏ ଘିଅର ଦୀପ ନେବେ ଏବଂ ଧୂପ ଦେବେ, ଯଦି ପାରିବେ ଧୂପକାଠି ଆପଣ ଜଳେଇବେ। ତାହାପରେ ଜଳେଇକି ପୂଜାବିଧି କରିକି ନମସ୍କାର କରିବେ। ତାହାପରେ ଅରୁଆ ଚାଉଳ ଦେବେ। ତାହାପରେ ଆପଣ କ'ଣ କରିବେ, ହଳଦୀ ଗୁଣ୍ଡ ମଧ୍ୟ ଛିଞ୍ଚିବେ ଏବଂ ସୂତା, ହଳଦିଆ ସୂତାରେ 7 ଥର ଗୋଡ଼େଇକି ନିମନ୍ତ୍ରଣ କରିକି ନମସ୍କାର କରି ଘରକୁ ଚାଲି ଆସିବେ ଦୁଇଟି ଗଛଟିକୁ, ଯେଉଁଟାକି ଗୋଟିଏ ନୀଳ ଅପରାଜିତା ଏବଂ ଯେଉଁଟାକି ଆପଣ ଯେଉଁ ଗଛ ଦେଖୁଛନ୍ତି ଅପମାର୍ଗ ଗଛ। ଏହି ଦୁଇଟି ଗଛଟିକୁ ପୂଜାବିଧି କରିବେ ଶୁକ୍ରବାର ଦିନ ସନ୍ଧ୍ୟାରେ ଏବଂ ପୁଷ୍ୟ ନକ୍ଷତ୍ର ଶନିବାର ନକ୍ଷତ୍ର ଯେଉଁ ସମୟରେ ଲାଗିଛି, ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ ଯେଉଁ ସମୟଟି ନକ୍ଷତ୍ର ଲାଗିଛି ପୁଷ୍ୟ ନକ୍ଷତ୍ର ଶନିବାର, ସେଇଦିନ ଆପଣ ଆଣିବେ ସେଇ ଦୁଇଟି ଗଛର ମୂଳଟିକୁ। ତାହାପରେ ଗୋଟିଏ ତାବିଜ ବା ଡେଉଁରିଆ ନେବେ ଏବଂ ସେଥିରେ ସେଇ ଦୁଇଟି ଚେରଟିକୁ ଭର୍ତ୍ତି କରିକି କଳା ସୂତା ମାଧ୍ୟମରେ ପୂରେଇକି ଆପଣ ସେଇ ତାବିଜଟିକୁ ନିଜର ହାତରେ ବା ବାହୁରେ କିମ୍ବା ଅଣ୍ଟାରେ କିମ୍ବା ଆପଣ ଗଳାରେ ଧାରଣ କରିପାରିବେ। ଧାରଣ କଲା ପରେ ଯାହାକୁ ଯାହା କହିବେ ସେମାନେ ଆପଣଙ୍କ ହାତ ମୁଠାରେ ରହିବେ, ବଶୀକରଣ ହେବାକୁ ଲାଗିବେ। ଆପଣ ଯାହା କହିବେ ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ମାନିବାକୁ ଲାଗିବେ। ଆପଣ ନିଜର ସ୍ତ୍ରୀଟିକୁ ଯାହା କହିବେ ମାନିବେ। ଆପଣଙ୍କର ସ୍ୱାମୀ ଉପରେ ଯଦି ପ୍ରୟୋଗ କରିବେ, ଯଦି ସ୍ୱାମୀକୁ ଯାହା କହିବେ ସେ ମାନିବାକୁ ଲାଗିବେ। ତ ଆଶା କରୁଛି ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି ସେସବୁ ଠିକ୍ ଭାବରେ ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।